ରାସ୍ତାକଡ଼ରେ ଭିକ୍ଷାବୃତ୍ତି କରିବେ ନାହିଁ ଶିଶୁ। ଟ୍ରାଫିକ୍ ଛକ ହେଉ ଅବା ରାସ୍ତାକଡ଼, ଶିଶୁମାନଙ୍କୁ ଭିକ୍ଷାବୃତ୍ତି କରିବାକୁ ଦିଆଯିବ ନାହିଁ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ OSCPCR ଜାରି କଲା ନିର୍ଦ୍ଦେଶନାମା। ରାଜ୍ୟର ବିଭିନ୍ନ ସହରର ଟ୍ରାଫିକ୍ ଛକ, ବସ୍ଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷାବୃତ୍ତିକୁ ରୋକିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି।
କିଛି ଦିନ ତଳୁ ଆମେ ଦେଖିବାକୁ ପାଇଥିଲୁ ଯେ ପ୍ରତ୍ୟେକ ଛକ ନିକଟରେ କିମ୍ବା କୌଣସି ଧାର୍ମିକ ଜାଗାରେ, ଷ୍ଟେସନରେ, ଆମେ ସମସ୍ତେ ଜାଣିଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ କିଛି ରାକେଟ୍ ବୋଧେ ସେମାନଙ୍କ ପଛରେ କାମ କରୁଛି, ନହେଲେ ତ ତାଙ୍କର ବାପା ମା ମଧ୍ୟ ପଠାଉଛନ୍ତି। ସେମାନଙ୍କୁ ଭିକ୍ଷାବୃତ୍ତି ଭଳି ଗୋଟେ ଅତି ଘୃଣିତ କାମରେ ସେମାନଙ୍କୁ ବ୍ୟବହାର କରାଯାଉଛି ଏବଂ ଅପରାଧୀମାନେ ଭାବୁଛନ୍ତି ଏହା ହେଉଛି ସବୁଠାରୁ ଗୋଟେ ସହଜ ଉପାୟ ମାନେ ଅର୍ଥ ଉପାର୍ଜନ କରିବାର। ତେଣୁ ଆମର କମିଶନର ମାନେ କିଭଳି ଭାବରେ ଏଇ ଭିକ୍ଷୁକମାନଙ୍କୁ, ମାନେ ଏଇ ଯେଉଁ ଚାଇଲ୍ଡ ବେଗର୍ସ ମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରିପାରିବ, ସେମାନଙ୍କର ଥଇଥାନ କରିପାରିବ ତା ଉପରେ ଏବଂ ଆର ପ୍ରଚ୍ଛଦ ପଟରେ ଥିବା ରାକେଟକୁ କିଭଳି ଭାବରେ ପୋଲିସ ତଥା ଆମର ଯେଉଁ ୟୁନିଟି ଅଛି, ଚାଇଲ୍ଡ କେୟାର ୟୁନିଟି, ସେମାନେ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ କିଭଳି ଭାବରେ ସେମାନଙ୍କୁ ସେଇ ରାକେଟକୁ ସେମାନେ ଧରିପାରିବେ।
Bureau report, ଆମ ଟିଭି ଲାଇଭ୍।